अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରକୃତରେ ମୁଁ ଲଜ୍ଜିତ, ହେଲେ ତାର ଅର୍ଥ ନୁହେଁ ଯେ ମୁଁ ଆପଣଙ୍କ ସାଙ୍ଗରେ ଫେରିଯିବି। ନା, ମୁଁ ଫେରିବିନି।
ନାଇଁ ସନ୍ଧ୍ୟା, ସେମିତି କୁହନ୍ତିନି ମା। ସେଇଟା ତ ଶାଶୁଘର, ଆଉ ଘର ମାତ୍ରକେ ସମସ୍ତଙ୍କ ଘରେ କଳି ଝଗଡ଼ା ଥାଏ। ତାପରେ ବି ତ ତୋ ଶାଶୁ ତତେ ନବା ପାଇଁ ଆସିଛନ୍ତି ନା? ମୋ ଶାଶୁ ତ ମତେ କେବେ ବି ନବାକୁ ଆସିନାହାନ୍ତି, ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଏ ଘରେ ମୁଁ ପଡ଼ିକି ରହିଛି।
ତମେ ଏଇଠିକି ଏକୁଟିଆ ଆସିନଥିଲ, ତମ ସାଙ୍ଗରେ ପିଇସା ବି ତ ଆସିଥିଲେ, ଆଉ ସେ ଆଜି ପର୍ଯ୍ୟନ୍ତ ଏଇଠି ତମ ପାଖରେ ଅଛନ୍ତି। ସିଏ ଆଜି ପର୍ଯ୍ୟନ୍ତ କେବେ ତମକୁ କହିଛନ୍ତି କି ତମ ପାଇଁ ସେ ତାଙ୍କ ପରିବାରଠୁ ଦୂରେଇ ଯାଇଛନ୍ତି ବୋଲି? ନା, ବରଂ ସେ ତମ ପରିବାରକୁ ନିଜର କରିନେଲେ। ହେଲେ ମୋ ସ୍ୱାମୀ ମୋ ସାଙ୍ଗରେ ବି ଆସିଲେନି। ଏସବୁ କଥା ମୋ ସାମ୍ନାରେ ଛିଡ଼ା ହେଇ କହିବାର ସାହସ ବି ତାଙ୍କର ନଥିଲା। ସେଥିପାଇଁ ମୋ ପାଇଁ ଗୋଟେ ଚିଠି ଲେଖି ଚୁପଚାପ ସେଠୁ ଚାଲିଗଲେ। ମୁଁ ଏଠି ଘର ଛାଡ଼ିକି ପଳେଇ ଆସିଛି କେବଳ ତାଙ୍କ ପାଇଁ। ମୋ ବାପା ହେଉଛନ୍ତି ମୋ ପାଇଁ ଭଗବାନ, ଆଉ ଯଦି କିଏ ମୋ ସାମ୍ନାରେ ରହି ମୋ ବାପାଙ୍କର ଅମର୍ଯ୍ୟାଦା କରିବ, ତାହେଲେ ମୁଁ କେବେ ବି ସେଟାକୁ ସହିବିନି କି ଏତେ ସହଜରେ କ୍ଷମା କରିପାରିବିନି। ସିଏ ଏବେ ନିଜେ ଏଇଠିକି ଆସି ମୋ ବାପାଙ୍କୁ କ୍ଷମା ମାଗିବେ, ତାହେଲେ ଯାଇକି ମୁଁ ଯିବି, ନହେଲେ ମୁଁ ଏଠୁ କୁଆଡ଼େ ବି ଯିବିନି।
ମୁଁ ତମ ବାପାଙ୍କୁ କ୍ଷମା ମାଗିବିନି ସନ୍ଧ୍ୟା।
ହାତ, ଆପଣଙ୍କ ହାତ କ'ଣ ହେଇଛି? ବନ୍ଦ କରନ୍ତୁ, ଏଇଟା ମୋ ଘର ଆଉ ଆପଣ ହେଉଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀ ଏମିତି ସମସ୍ତଙ୍କ ସାମ୍ନାରେ ଅପମାନିତ ହେବେ ମୁଁ ସହିପାରିବିନି। ଆଉ ସେଇଟା ଆପଣ ନିଜେ ନିଜକୁ ଅପମାନ ଦିଅନ୍ତୁ ନା କାହିଁକି?
ମୁଁ ଏ ଅପମାନର ହକଦାର। ଏଇଟା ମୋ ପାଇଁ ଅପମାନ ନୁହଁ, ବରଂ ମୋ ପାଇଁ ଶୁଦ୍ଧିକରଣ। ତମ ବାପାଙ୍କ ମୁହଁକୁ ଅନେଇକି କ୍ଷମା ମାଗିବା ଆଗରୁ ମୋର ଏ ଶୁଦ୍ଧିକରଣ ନିହାତି ଦରକାର, ନହେଲେ ମୁଁ ତାଙ୍କୁ ଚାହିଁପାରିବିନି।
ମୋର ବି ସେ ସମାନ ଅବସ୍ଥା ଥିଲା ରେ ବାବା। ମୁଁ ବି କୋଉଠି ନା କୋଉଠି ତମ ସହିତ ଆଖି ମିଶାଇ ପାରୁନଥିଲି। ସେସବୁ ତ ପୂର୍ବ କଥା ଥିଲା, ଏବେ ସେସବୁକୁ ଭୁଲି ଆମମାନେ ଆଗକୁ ବଢ଼ିବା ଦରକାର। ଆଉ ଗୋଟେ କଥା, ତାକୁ ମୁଁ ଯେତିକି ଭଲ ପାଏ, ମୋ ଠାରୁ ଅଧିକା ତମେ ଭଲ ପାଅ। ସେଥିପାଇଁ ସେସବୁ କଥାକୁ ଭୁଲିକି ବାସ୍ ଚିନ୍ତା କର ତାକୁ ନେଇକି କେମିତି ସୁଖରେ ସଂସାର କରିବ। ସନ୍ଧ୍ୟା, ତୁ ୟାଙ୍କୁ କ୍ଷମା କରିଦେ, ନହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି।
ମା ସନ୍ଧ୍ୟା, ଯାହା ସବୁ କିଛି ହେଇଛି ସେ ସବୁକୁ ଭୁଲିଯା, ହେଲେ ଗୋଟିଏ କଥା ମନେ ରଖ, ପ୍ରତ୍ୟୁଷ ଆସିବା ଆଗରୁ ସିଏ ଆଗ ତୋ ପାଖକୁ ଆସିଛନ୍ତି।
ମୁଁ ଜାଣିଥିଲି ମା, ତୁମେ ସନ୍ଧ୍ୟାଙ୍କ ଉପରେ ବେଶୀ ଦିନ ରାଗିପାରିବନି, କାହିଁକି ନା ତମେ ତାଙ୍କୁ ବହୁତ ଭଲ ପାଅ।
ଆପଣମାନେ ଏବେ ବିଧିବିଧାନ ଆରମ୍ଭ କରନ୍ତୁ, ମୁଁ ଆସୁଛି।
ସନ୍ଧ୍ୟା, ଚାଲମା।
ରାଗିଣୀ କୁଆଡ଼େ ଗଲେ?
ଟପୁ, ତମ ସାଙ୍ଗରେ ମୋର ଜରୁରୀ କଥା ଅଛି।
ପ୍ରଥମେ ମୋ କଥାର ଉତ୍ତର ଦିଅ। ଚାରୁଙ୍କ ପାଖକୁ ରାଜକୁ ତମେ ପଠେଇଥିଲ?
ମୁଁ ଯଦି ମନା କରିବି ତାହେଲେ ରାଜ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ହଁ, ଏବେ ତମେ ମୋ କଥା ଶୁଣିବ?
ଡାକରା ଆସିଗଲା। ଚାରୁ ଏଠିକି ଆସିପାରିବେନି, କାହିଁକିନା ରାଜ ଏଠି ଅଛନ୍ତି। କିନ୍ତୁ ଚାରୁଙ୍କୁ ଡିଷ୍ଟର୍ବ କରିବା ପାଇଁ ରାଜ ଚାରୁଙ୍କ ପାଖକୁ ଯାଇପାରିବେ। ଖାସ୍ ଏଇଥିପାଇଁ ମୋ ଭଉଣୀ, ଯାହାଙ୍କ ଜୀବନରେ ଏବେ ଝଡ଼ ସୃଷ୍ଟି ହେଇଗଲାଣି, ଯାହାଙ୍କ ଭବିଷ୍ୟତର ଘର ସଂସାର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲାଣି, ମୁଁ ତାଙ୍କୁ ଛାଡ଼ି ସବୁ କାମକୁ ପଛରେ ପକାଇ ସେଠିକି ଯିବାକୁ ପଡ଼ିବ। ଏ ବିଭ୍ରାଟକୁ ସଜାଡ଼ିବାକୁ ପଡ଼ିବ।
ବିଭ୍ରାଟ?
ଝାମେଲା, ଯାହାକି ତମେ ଆଉ ରାଜ ମିଶିକି କରେଇଛ।
ଟପୁ, ପ୍ଲିଜ୍ ତମେ ସେଇଠିକି ଯାଅନି। ଏବେ ଚାରୁଙ୍କ ତୁଳନାରେ ତମେ ମୋର ବେଶୀ ଦରକାର। ପ୍ଲିଜ୍ ତମେ ସେଠିକି ଯାଅନି, ପ୍ଲିଜ୍।
ରାଗିଣୀ, ମୁଁ ଯଦି ନ ରୁହେ ନା, ତମକୁ ସାହାଯ୍ୟ କରିବା ପାଇଁ ଏ ଘରେ ବହୁତ ଲୋକ ଅଛନ୍ତି। ତମ ପାଖରେ ଗୁଡ଼ାଏ ଅପସନ୍ ଅଛି, କିନ୍ତୁ ଚାରୁଙ୍କ ପାଖରେ ନା ଅପସନ୍ ଅଛି ନା ଅଲ୍ଟରନେଟ୍ ଅଛି। ତେଣୁ ସେଠିକି ଯିବାଟା ମୋର ନିହାତି ଜରୁରୀ।
ଡର ଲାଗୁଛି ଟପୁ, ବହୁତ ଡର ଲାଗୁଛି।
ମୁଁ ଜାଣିଛି ରାଗିଣୀ, ତମେ ଖୁସି ନାହଁ। ଯାହା ବି ହେଇଗଲା ସେଥିରେ ତମେ ବହୁତ କଷ୍ଟ ପାଇଛ। ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରିଛି, ତାପରେ ଏତେ ସହଜରେ ମୁଁ ମୋ ମତ ବଦଳେଇ ଦେଇ ସେଥିପାଇଁ ମୋ ଉପରେ ରାଗିଛ ନା? କେମିତି କେତେ ସହଜରେ ସବୁ କିଛି ଭୁଲି ମୁଁ ପୁଣି ସେଲିବ୍ରେସନ୍ ମୁଡ଼କୁ ଆସିଗଲି। ମୁଁ ଜାଣିଛି ରାଗିଣୀ, ତମେ ଯଦି ମୋ ଜାଗାରେ ଥାଆନ୍ତ ତାହେଲେ ଏତେ ସହଜରେ ତମେ ଏସବୁ ହେବା ପାଇଁ ଦେଇନଥାନ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।